ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା ଖାରବେଳନଗର ଥାନାରେ ପହଞ୍ଚି ଏତଲା ଦେଉଛନ୍ତି। ଯେଉଁ କଥା ପ୍ରକୃତି ମିଶ୍ର କିଛି ସମୟ ତଳେ ସ୍ପଷ୍ଟୀକରଣ ରଖି ଓଟିଭିକୁ ଏକ୍ସକ୍ଲୁସିଭ ଭାବରେ କହିଥିଲେ ଯେ ଲିଗାଲ ଆକ୍ସନ ମୁଁ ନେବି, କାହାକୁ ଛାଡ଼ିବିନି, ଆଇନଗତ ପଦକ୍ଷେପ ନିଶ୍ଚିତ ଭାବରେ ନେବି। ଗୋଟେ ପୁଅ ଗୋଟିଏ ଝିଅ ଯଦି ସାଙ୍ଗ ହେବା ଭୁଲ, ତାହେଲେ ଲିଗାଲ ଆକ୍ସନରେ ହିଁ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ସାଙ୍ଗ ହେବା ଭୁଲ ନା ଠିକ। ସେଥିପାଇଁ ଯାହା କିଛି ଲିଗାଲ ଆକ୍ସନ ନେବା ପାଇଁ ପଡ଼ିବ ମୁଁ ନେବି, ଯାହା କହିଥିଲେ। ଏବଂ ଖାରବେଳନଗର ଥାନାରେ ଏବେ ପ୍ରକୃତିଙ୍କର ବାପା ଏବଂ ମା ପହଞ୍ଚି ଏତଲା ସେମାନେ ଦାୟର କରାଉଛନ୍ତି। କିଛି ସମୟ ତଳେ ଉଭୟ ପ୍ରକୃତି ଏବଂ ବାବୁସାନ ଓଟିଭିକୁ ଏକ୍ସକ୍ଲୁସିଭ ଭାବରେ ନିଜର ସ୍ପଷ୍ଟୀକରଣ ରଖି କଣ କହିଥିଲେ ତା ପୁନର୍ବାର ଆପଣଙ୍କୁ ଆମେ ଶୁଣେଇ ଦଉଛୁ।
ଜିନିଷ ହେଲା, ଚେନ୍ନାଇରେ ଉତ୍କଳ ଦିବସ ସେଲିବ୍ରେଟ ହୁଏ। ଏଇଠି ଆମକୁ ଗେଷ୍ଟ କରିକି ରଖାହେଇଛି। ଚେନ୍ନାଇର ଉତ୍କଳ ଆସୋସିଏସନ ଯୋଉ ଅଛି ମଦ୍ରାସ, ସେମାନେ ଆମକୁ ଡକେଇଛନ୍ତି। ମୁଁ ଏଇଠି ମୋ ଫିଲ୍ମର ପ୍ରମୋସନ ପାଇଁ ଆସିଛି ଏବଂ ଗୋଟେ ଫିଲ୍ମ ଆନାଉନ୍ସ କରିବା ପାଇଁ ଆସିଛି, ଯୋଉଥିରେ ମୋ କୋ ଆକ୍ଟର ଅଛନ୍ତି ପ୍ରକୃତି ମିଶ୍ର, ଯିଏ ମୋର ଛୋଟବେଳର ବହୁତ ଭଲ ସାଙ୍ଗ। ତ ତାଙ୍କୁ ପିକ୍ କରିବା ପାଇଁ ମୁଁ ଯାଇଥିଲି ଏବଂ ହଠାତ୍ କିନା ମୋ ୱାଇଫ ଆସିଲେ, ତାଙ୍କୁ ହେରାସ କଲେ, ଯୋଉଟା ଜମା ଠିକ କଥା ନୁହେଁ। ମୋ ଶ୍ୱଶୁର ଆସିଲେ, ତାଙ୍କୁ ହେରାସ କଲେ, ହାତ ଉଠେଇଲେ ତାଙ୍କ ଉପରେ। ଆମେ କେବଳ ମୁଁ ଟିମ୍ ସାଙ୍ଗେ ଯାଉଥିଲି, ମୋର ଏୟାରପୋର୍ଟକୁ ଆସିବା ପାଇଁ ବାହାରିଥିଲି, that's ଇଟ୍। ମୋ କମ୍ପ୍ଲେଣ୍ଟ କିଛି ନାହିଁ ତାଙ୍କ ଉପରେ। ମୁଁ ବୁଝିପାରୁଛି ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ନୁହନ୍ତି, ସେ ବୁଝିପାରିବେନି ଆମ କାମ କଣ, ଆମେ କଣ କରୁ। That's ଇଟ୍। ମୁଁ ଆଉ କିଛି ବେଶୀ କିଛି କହିବା ପାଇଁ ଚାହୁଁନି, ମୁଁ ଏଇନା ସକ୍ରେ ଅଛି।
ଯୋଉ ଚର୍ଚ୍ଚା ହଉଛି ପ୍ରକୃତିଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନେଇକରି, ତାକୁ ନେଇ ଆପଣ କଣ କହିବେ ଏବଂ ଇଏ ଆଜିର ଭିଜୁଆଲ?
ଚର୍ଚ୍ଚା କଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ଭଲ ସାଙ୍ଗଟା ସିଏ, ମୁଁ ତା ସାଙ୍ଗେ ବସା ଉଠା କଲେ କଣ ଅସୁବିଧା ହବ? ଗୋଟେ ପୁଅ ଝିଅ ସାଙ୍ଗ ହେଇପାରିବେନି?
କିନ୍ତୁ ପତ୍ନୀଙ୍କ ସହିତ କିଛି ବୁଝାମଣାରେ ଆପଣଙ୍କର ଅସୁବିଧା ରହିଛି କି, ଯାହାକୁ ନେଇ ଟିକେ ଆକ୍ରୋଶ ଦେଖିବା ପାଇଁ ବି ମିଳୁଛି ଆମକୁ ଏ ଚିତ୍ରରେ?
ଯେ ସିଏ ବୁଝି ନାହାନ୍ତି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ ମତେ ବହୁତ ଝିଅ ମାନଙ୍କ ସାଙ୍ଗରେ କାମ କରିବାକୁ ପଡିବ, ମତେ ବହୁତ ହିରୋଇନ ମାନଙ୍କ ସାଙ୍ଗେ କାମ କରିବାକୁ ପଡିବ। ମୁଁ ବାଧ୍ୟ କାମ କରିବା ପାଇଁ, କାହିଁକିନା ମୋ କାମ ସେୟା, ମୋ ଦାନା ପାଣି ସେୟା।
ବାବୁସାନ, ଆପଣ ପବ୍ଲିକ ଲାଇଫରେ ରହିଛନ୍ତି, ରାସ୍ତା ଉପରେ ଏମିତି ଘଟଣା ଘଟିବା ନିଶ୍ଚିତ ଭାବରେ ଇଏ ବହୁତ ଆପଣଙ୍କର ଫ୍ୟାନ ମାନଙ୍କୁ ବି ବ୍ୟଥିତ ବି କରୁଥିବ।
ଏଇଟା ସେଇ ମୁଁ ଘଟେଇନି, ସେଇ ଘଟଣା ମୁଁ ଘଟେଇନି। ଆପଣ ଦେଖିପାରୁଥିବେ ମୁଁ କେତେ ସୋବର ହେଇକି ବସିଥିଲି, ହାତ ସିଏ ଉଠଉଥିଲେ।
ନିଶ୍ଚିତ ଆପଣଙ୍କର ଆଚରଣକୁ ନେଇ ସେମିତି କୌଣସି ପ୍ରଶ୍ନ ନାହିଁ, କିନ୍ତୁ କଥା ହଉଛି ଯେହେତୁ ଆପଣଙ୍କର ପତ୍ନୀ, ଆପଣଙ୍କର ମ୍ୟାରେଜ ବି ଆ ଭିତରେ ବହୁତ ଦିନ ହେଇଗଲାଣି।
ମୁଁ ବୁଝି ଏଇଟା ମୁଁ ସେଇଥିପାଇଁ ତାଙ୍କ ଉପରେ କୌଣସି କମ୍ପ୍ଲେଣ୍ଟ ମୋର ନାହିଁ। ମୁଁ ତାଙ୍କୁ ରାଗୁ ନାହିଁ କି କିଛି କହୁନାହିଁ। ମୁଁ ଏଇଟା ବୁଝିପାରୁଛି ଯେ ସିଏ ବୁଝିପାରୁନାହାନ୍ତି ଯେ ମୁଁ କୋଉ ଇଣ୍ଡଷ୍ଟ୍ରିରେ କାମ କରେ, ମତେ କଣ କରିବାକୁ ପଡେ।
ପତି ପତ୍ନୀଙ୍କ ଭିତରେ ଗୋଟେ ବୁଝାମଣାର ସମସ୍ୟା, ଇଏ ଘର ଭିତରର କଥା, ଏବଂ ଆପଣ ଯେହେତୁ ଆପଣ ବି ପବ୍ଲିକ ଫିଗର, ୟାକୁ ଭାଇରାଲ ହବା, ଇଏ ବାହାରକୁ ଆସିବା, ଇଏ କେତେ ଦୂର ଠିକ?
ଆଜ୍ଞା, ମୁଁ ତ ରାସ୍ତା ଉପରକୁ ଯାଇନି।
ଇଏ ଏମିତି ଘଟଣା ନିଶ୍ଚିତ ଭାବରେ ବଡ ବ୍ୟଥିତ କରୁଥିବ ବହୁତ ଲୋକଙ୍କୁ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି ଯେ ରାସ୍ତା ଉପରକୁ ମୁଁ ଯାଇନି, ମତେ ରାସ୍ତା ଉପରକୁ ଯିବାକୁ ପଡିବ କାମ କରିବା ପାଇଁ। ମୁଁ ରାସ୍ତା ଉପରେ ହିଁ କାମ କରିବି, ବାହାରେ ହିଁ କାମ କରିବି। ମୁଁ ଗୋଟେ ପବ୍ଲିକ ଫିଗର। କିନ୍ତୁ ରାସ୍ତା ଉପରକୁ ଯିଏ ଆସିଲେ ସେ ବୁଝିପାରିଲେନି ଯେ ମୁଁ ଗୋଟେ କୋ ଆକ୍ଟର ସାଙ୍ଗରେ ଯାଉଛି, ମୋ ଟିମ୍ ସାଙ୍ଗେ, ମୋ ଡିରେକ୍ଟର ସାଙ୍ଗେ, ମୋ ପ୍ରଡ୍ୟୁସର ସାଙ୍ଗରେ ମୁଁ ଯାଉଛି ଚେନ୍ନାଇକୁ ଉତ୍କଳ ଆସୋସିଏସନର ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ କରିବା ପାଇଁ, ମୋ ପିକ୍ଚର ପବ୍ଲିସିଟି କରିବା ପାଇଁ, ଆଉ ଗୋଟେ ପିକ୍ଚର ଆନାଉନ୍ସ କରିବା ପାଇଁ।
ବାବୁସାନ, ଆପଣ ଆମେ ଆପଣଙ୍କର ମାନସିକ ଅବସ୍ଥା ବୁଝିପାରୁଛୁ ବାବୁସାନ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଯୋଉ ହିସାବରେ କଥା ସବୁ ଲେଖାଯାଉଛି ଆପଣଙ୍କୁ ଏବଂ ପ୍ରକୃତିଙ୍କୁ ନିଆଯାଇ ଏବଂ ଯୋଉ ହିସାବରେ ପ୍ରସାରଣ ବି କିଛି ଜାଗାରେ କରାଯାଉଛି, ଆପଣଙ୍କର ଅପିଲ କଣ ରହିବ, ଆକୁ ନେଇ ସ୍ପଷ୍ଟୀକରଣ କଣ ରହିବ?
ଦେଖନ୍ତୁ, ଲୋକ ଗପିବା କଥା ଗପିବେ, ମୋର କିଛି କହିବାର ନାହିଁ। ଆଉ ମୁଁ ଜାଣିଛି ମୁଁ ଠିକ ଅଛି।
ପତ୍ନୀଙ୍କ ସହିତ ପତ୍ନୀଙ୍କ ସହିତ ଏ ବାବଦରେ, କାରଣ ଏ ଘଟଣାଟି ଯେତେବେଳେ ସାମ୍ନାକୁ ଚାଲି ଆସିଲା
ସେତିକି ମୋ ପାଇଁ। ମୋ ପତ୍ନୀଙ୍କ ଉପରେ ବି ମୋର କୌଣସି କମ୍ପ୍ଲେଣ୍ଟ ନାହିଁ। ମୁଁ ଜାଣିଛି କି ସେ ବୁଝିପାରୁନାହାନ୍ତି ମୁଁ କୋଉ ଇଣ୍ଡଷ୍ଟ୍ରିରେ କାମ କରେ, କଣ କରେ। ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି, ସେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କିଛି ବୁଝନ୍ତିନି, ସେ ଜାଣନ୍ତିନି, ଆଉ ସେଇଟା ମୁଁ ବୁଝିପାରୁଛି।
ସେଥିପାଇଁ ମୋର କୌଣସି କମ୍ପ୍ଲେଣ୍ଟ ନାହିଁ।
ତ ପ୍ରକୃତିଙ୍କ ସହିତ ଅନ୍ୟ କୌଣସି ସମ୍ପର୍କ ନାହିଁ, କେବଳ ଜଣେ ଭଲ ବାନ୍ଧବୀ, ଭଲ ସାଙ୍ଗ ସେ ଆପଣଙ୍କର କୋ ଆର୍ଟିଷ୍ଟ।
ପିଲାବେଳୁ ମୋ ସାଙ୍ଗ, ସେ ପିଲାବେଳୁ ମୋ ସାଙ୍ଗ, ବହୁତ ପୂର୍ବରୁ ସେ ମୋ ସାଙ୍ଗ।
ଯୋଉ ଫ୍ୟାନ ମାନେ ବ୍ୟଥିତ ହେଇଛନ୍ତି ଆଜି ଆପଣଙ୍କର ଏଇ ଯୋଉ ଭିଡିଓ ସାମ୍ନାକୁ ଆସିବା ପରେ, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କଣ କହିବେ? କାରଣ ବହୁତ ଫ୍ୟାନ ତାଙ୍କର ମନ ବି ଭାଙ୍ଗିଥିବ।
ମୋ ଫ୍ୟାନ୍ ଯୋଉମାନେ ଥିବେ ସେମାନେ ଜାଣିଛନ୍ତି, ସେମାନେ ବୁଝିବେ, ସେମାନେ ସବୁ ମୋ ବିଷୟରେ ଜାଣିଛନ୍ତି ଆଉ ମୁଁ ଜାଣିଛି ମୁଁ ଠିକ ବୋଲି।
ଯେହେତୁ ୟା ଦେହରେ ଗୋଟେ ଆମେ ଦିଗ ବି ଯଦି ଦେଖିବା, ଇଏ ଭିଜୁଆଲ ଭାଇରାଲ ହଉଛି, ତ ଆକୁ ନେଇ ଆପଣଙ୍କର କିଛି ପଦକ୍ଷେପ ରହିବ ଆଗାମୀ ସମୟରେ?
ଗୋଟେ ଜିନିଷ ହେଲା କିଏ କଣ କଲା ସେଠି ଦେଖିବା।
ଲିଗାଲ ପଦକ୍ଷେପ କଥା ମୁଁ ପଚାରୁଛି, କାରଣ ଡିଗ୍ନିଟି ବି ରହିଛି ଆପଣଙ୍କର। ଆପଣ ପବ୍ଲିକ ଫିଗର, ଏତେ ବଡ ଷ୍ଟାର, ଯେତେବେଳେ ଭାଇରାଲ ହଉଛି, ଆପଣଙ୍କୁ ଅପବାଦ ହଉଛି, ଯିଏ ବି ଆକ୍ଷେପ କରୁଛନ୍ତି, ତାକୁ ନେଇ ଲିଗାଲ ପ୍ରୋସିଡିଂସକୁ ଆପଣ ଯିବେ କି ଆଗାମୀ ସମୟରେ?
ମୁଁ ଯିବିନି। ମୋ ଉପରେ ଯାହା ହାତ ଉଠେଇଛି ଉଠେଇଛି, ସିଏ ମତେ ବୁଝିପାରିଲାନି, ଠିକ ଅଛି, ମୋର କମ୍ପ୍ଲେନ୍ସ ନାହିଁ। ଯଦି ପ୍ରକୃତି କିଛି କରିବ କରିବ, ମୋର କିଛି ଅସୁବିଧା ନାହିଁ।
ମୋ ଉପରେ ଯିଏ ହାତ ଉଠେଇଛି ହାତ ଉଠେଇଛି, ମୁଁ ସେ କଥାକୁ ବୁଝୁଛି। ମୋ ପତ୍ନୀ ଫିଲ୍ମ ଲାଇନର ନୁହନ୍ତି ଏବଂ ଫିଲ୍ମ ଲାଇନରେ କେମିତି କାମ କରିବା ପାଇଁ ପଡେ, ମୁଁ ବାଧ୍ୟବାଧକତା ଗୋଟିଏ ଯେ ମୁଁ ସବୁ ହିରୋଇନ ମାନଙ୍କ ସହିତ, ସହ ଅଭିନେତ୍ରୀ ମାନଙ୍କ ସହିତ ଆକ୍ଟିଂ କରିବି, ସେ କଥାକୁ ମୁଁ ବୁଝୁଛି। ମୋର ପତ୍ନୀ ହୁଏତ ବୁଝି ନାହାନ୍ତି, ସେଥିପାଇଁ ଏଭଳି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିଲା। ତାକୁ ନେଇ ମୋର କୌଣସି କମ୍ପ୍ଲେନ ନାହିଁ। ଯାହା ଭର୍ଜନ ଥିଲା ବାବୁସାନଙ୍କର ଆପଣ ଶୁଣୁଥିଲେ, ଓଟିଭିକୁ ଯୋଉ ପ୍ରତିକ୍ରିୟା ସେ ଦେଇଥିଲେ, ଯୋଉ ସ୍ପଷ୍ଟୀକରଣ ରଖିଥିଲେ ବାବୁସାନ, ତା ତ ଆପଣ ଶୁଣୁଥିଲେ। ଏବେ ପ୍ରକୃତିଙ୍କ ଭର୍ଜନ ବି ଶୁଣନ୍ତୁ, ତାଙ୍କର ବି ସ୍ପଷ୍ଟୀକରଣ ଶୁଣନ୍ତୁ, କାରଣ ଏ ଭିଡିଓରେ ପ୍ରକୃତିଙ୍କୁ ନେଇକି ବି ଚର୍ଚ୍ଚା ବହୁତ ଜୋରରେ ହେଉଛି। ପ୍ରକୃତି କଣ ସ୍ପଷ୍ଟୀକରଣ ରଖିଥିଲେ ଓଟିଭି କୁ, ସେ ସ୍ପଷ୍ଟୀକରଣ ବି ଆମେ ଆପଣଙ୍କୁ ଶୁଣେଇ ଦଉଛୁ।
ମୁଁ ଆଉ ମୋ କୋ ଷ୍ଟାର ବାବୁସାନ ଆମେମାନେ ଯାଉଥିଲୁ ମୁଭିର, ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିବା ପାଇଁ କି ଓଡ଼ିଆ ଆସୋସିଏସନକୁ। ଆଉ ସେଇ ଭିତରେ ଯେତେବେଳେ ବହୁତ ଜୋରେ ବର୍ଷା ହଉଥିଲା, ସେ କହିଲେ ମୁଁ ତମକୁ ପିକ୍ କରିଦଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ ଅଫ ନୋ ୱେର୍ ତାଙ୍କ ଯିଏ ୱାଇଫ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ସିଏ ଦି ଜଣ ଯାକ ଆସିକି 8ଟା 9ଟା ଗୁଣ୍ଡା ନେଇକି ଆସିଥିଲେ। ଆସିକି ଗାଡି ଭିତରେ ପଶିକି ଫାର୍ଷ୍ଟ ମତେ ତାଙ୍କୁ ବହୁତ ଟର୍ଚର କଲେ, ତାଙ୍କ ସର୍ଟ ଫର୍ଟ ଭିଡିଲେ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି କଥା ହୁଅ, କଣ ହେଇଛି କୁହ, କଣ ହେଇଛି କୁହ, ରୁହ କଥା ହବା। ତା ଭିତରେ ସିଏ ମତେ ବହୁତ ଫିଜିକାଲି ଅବ୍ୟୁଜ କରିଲେ ଆଣ୍ଡ ମତେ, ମୁଁ ତ ଯାହା ମାନସିକତା ଯାହା ବି ମୋର ଅଛି ଏବେ ମୁଁ ତା ବିଷୟରେ କହିବା ପାଇଁ ଚାହୁଁନି।
ପ୍ରକୃତି, ଆପଣ ଟିକେ କ୍ଲିୟର କରିବେ କି ଏ କେତେବେଳର ଘଟଣା?
ସକାଳେ ହିଁ ଆଜି ଯେତେବେଳେ ଫ୍ଲାଇଟ୍ ଥିଲା, ଆମେ ବାହାରୁଥିଲୁ ଫ୍ଲାଇଟ୍ ପାଇଁ କି, ଆଉ ତା ଭିତରେ ସେତେବେଳେ ସେ ଆସିକି ପହଞ୍ଚିଲେ ଆଉ ସେ ଫଲୋ କରୁଥିଲେ। ଗୁଣ୍ଡା ବହୁତ ଆସିଥିଲେ। ଆକ୍ଚୁଆଲି ଗୁଣ୍ଡା ମାନେ ମତେ ବହୁତ ମିସବିହେଭ କରିଛନ୍ତି। ତାଙ୍କ ଫାଦର ଯିଏ, ସିଏ ମତେ ଟଣା ଓଟରା କରିକି ମତେ ଫିଜିକାଲି ବହୁତ ହାରାସ କରିଛନ୍ତି। ମୁଁ ଚୁଟି ଭିଡା ଭିଡି କରିଥିଲେ ଆଣ୍ଡ ଏଭ୍ରିଥିଙ୍ଗ, ଟିପିକାଲ ଯୋଉଟା ହୁଏ। ଆଣ୍ଡ ମୁଁ ଏବେ କିଛି କହିବା ଅବସ୍ଥାରେ ନାହିଁ, କିନ୍ତୁ ଖାଲି ଏତିକି କହିବି ଯେ
ତ ଏ ତ ସ୍ପଷ୍ଟ ଦିବାଲୋକରେ ଏ ଘଟଣା ଘଟିଛି। ବାବୁସାନ ବି ସାଙ୍ଗରେ ଥିଲେ। ଆପଣ ଆମେ ଦେଖୁଛୁ ବି ଭିଜୁଆଲରେ ଯେ ଆପଣ ହେଲ୍ପ ହେଲ୍ପ ବୋଲି କହୁଛନ୍ତି, କେହି ହେଲ୍ପ କଲେନି?
ନାଇଁ, କେହି ହେଲ୍ପ, ଆମର ଏଠି ସିଷ୍ଟମ ନାହିଁ ନା ଆଜ୍ଞା କେହି କାହାକୁ ସାହାଯ୍ୟ କରିବାରେ। ଏଠି ତ ଲୋକମାନଙ୍କୁ ମଜା ଦେଖିବାରେ ଏତେ ଆନନ୍ଦ ମିଳେ ଯେ କିଏ ମରିଗଲେ ବି ସାମ୍ନାରେ ସେମାନେ ଭିଡିଓ ପଛେ ନେବେ, କିନ୍ତୁ କେବେ ସେ ଲୋକଟାକୁ ଆଗ ସାହାଯ୍ୟ କରିବେନି।